ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ବ୍ୟସ୍ତବହୁଳ କାର୍ଯ୍ୟ ହେତୁ କିଛି ଦିନ ଭିଡ଼ିଓ ଛାଡ଼ିବାରେ ବିଳମ୍ବ ଘଟିଛି, କିନ୍ତୁ ମଝିରେ ମଝିରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଇନଫର୍ମେସନ୍ ପାଇଁ ସର୍ଟ ଭିଡ଼ିଓ ଦେଇପାରିଛି। ବ୍ୟସ୍ତ ଓ କର୍ମମୟ ଜୀବନ ମଧ୍ୟରେ ମଝିରେ ମଝିରେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବା ଆବଶ୍ୟକ। ସେଥିପାଇଁ ମହାପ୍ରଭୁଙ୍କ ଭକ୍ତିଗୀତ ମଧ୍ୟ ଆପଣମାନେ ଏହି ଚ୍ୟାନେଲରେ ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ସ୍କୁଲ ଖୋଲିଗଲାଣି, ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହୋଇଯାଇଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ନୂତନ ଭାବରେ ଏଫ୍ଏଲ୍ଏନ୍ ଶିକ୍ଷକ ସହାୟକ ପୁସ୍ତିକା ଆସିଯାଇଛି। ଏହି ଭିଡ଼ିଓରେ ଏଫ୍ଏଲ୍ଏନ୍ ଶିକ୍ଷକ ସହାୟକ ପୁସ୍ତିକାର ବ୍ୟବହାର ସମ୍ପର୍କରେ ସବିଶେଷ ଜାଣିପାରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଶିକ୍ଷକ ସହାୟକ ପୁସ୍ତିକା, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ, ଏଫ୍ଏଲ୍ଏନ୍, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ବର୍ତ୍ତମାନ ସମସ୍ତ ବିଦ୍ୟାଳୟକୁ ଇଏ ବହି ମିଳିଗଲାଣି। ଆମେ ତାକୁ ଭଲ ଭାବରେ ଦେଖିବା ଆବଶ୍ୟକ। ପିଲାମାନଙ୍କ ପାଇଁ, ପିଲାମାନଙ୍କୁ କେମିତି ଏଫ୍ଏଲ୍ଏନ୍ ପାଠ ଆମେ ପ୍ରସ୍ତୁତ କରିବା, ପଢ଼ାଇବା, ସେ ବିଷୟରେ ଏହି ପୁସ୍ତକରେ ସବିଶେଷ ତଥ୍ୟ ଦିଆଯାଇଛି। ଏହି ପୁସ୍ତକଟି ତୃତୀୟ ଶ୍ରେଣୀ ନିମନ୍ତେ ଏହି ପୁସ୍ତକଟି। ତେଣୁ ଆମେ ବର୍ତ୍ତମାନ ତୃତୀୟ ଶ୍ରେଣୀର ଶିକ୍ଷକ ସହାୟକ ପୁସ୍ତିକା ବିଷୟରେ ଆଲୋଚନା ଆରମ୍ଭ କରିବା। ପୁସ୍ତକଟି ପ୍ରସ୍ତୁତ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଶିକ୍ଷକ ସହାୟକ ପୁସ୍ତିକା ତୃତୀୟ ଶ୍ରେଣୀ ନିମନ୍ତେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ ପରୀକ୍ଷାମୂଳକ ସଂସ୍କରଣ 2023। ପ୍ରକାଶକ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ପ୍ରସ୍ତୁତି ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର ଓ ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ଓ ପ୍ରକାଶନ ସଂସ୍ଥା, ଭୁବନେଶ୍ୱର ତରଫରୁ ପ୍ରସ୍ତୁତ କରାଯାଇଛି। ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ, ଓଡ଼ିଶା, ଭୁବନେଶ୍ୱର ତରଫରୁ ମୁଦ୍ରଣ କରାଯାଇଛି। ମୁଖବନ୍ଧ, ଏଇଟାକୁ ଆମକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ଆମକୁ ସମ୍ପୂର୍ଣ୍ଣ ଭାବରେ ଏ ପୁସ୍ତକର ଉଦ୍ଦେଶ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ଆମକୁ ତାକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ପ୍ରାଥମିକ ସ୍ତରରେ ପଢ଼ିବା, ଲେଖିବା, ମୌଳିକ ସଂଖ୍ୟାଜ୍ଞାନର କୌଶଳ ହାସଲ କରିବା ଜୀବନବ୍ୟାପୀ ଶିକ୍ଷଣ, ବିଦ୍ୟାଳୟ ଶିକ୍ଷଣ ପାଇଁ ଅପରିହାର୍ଯ୍ୟ ଅଟେ। ଯେଉଁ ଶିକ୍ଷାର୍ଥୀମାନେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ଦକ୍ଷତା ହାସଲ କରିନଥାନ୍ତି, ସେମାନେ ପରବର୍ତ୍ତୀ ଶ୍ରେଣୀର ବିଭିନ୍ନ ବିଷୟରେ ଦକ୍ଷତା ଗୁଡ଼ିକ ହାସଲ କରିବାରେ ଅସମର୍ଥ ହୋଇଥାନ୍ତି। ସେଥିପାଇଁ ଜାତୀୟ ଶିକ୍ଷାନୀତି 2020ରେ ଶିକ୍ଷାର୍ଥୀମାନଙ୍କର ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଦକ୍ଷତା ହାସଲ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ଦ୍ୱାରା ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହା ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଉଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରାଥମିକ ଶ୍ରେଣୀରେ ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟାକୁ ଦୃଢ଼ୀଭୂତ କରିବା। ଏହି ପରିପ୍ରେକ୍ଷୀରେ ଅନେକ ଉତ୍କୃଷ୍ଟ ଉଚ୍ଚମାନର ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରାଯାଇଛି, ଯଥା ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକା, ଭାଷା ଗଣିତର କାର୍ଯ୍ୟପୁସ୍ତିକା ସମୂହ, ବଡ଼ ବହି, ଗଣିତ କଳିକା ଆନ୍ଦୋଳନ, କିଟ୍, ଗଳ୍ପ କାର୍ଡ଼, କବିତା ଓ ଚିତ୍ର ପୋଷ୍ଟର ଇତ୍ୟାଦି। ଏହି ଶିକ୍ଷଣ ସାମଗ୍ରୀକୁ ଫଳପ୍ରଦ ଭାବରେ ବ୍ୟବହାର କରିବା ପାଇଁ ଏବଂ ଶିକ୍ଷାର୍ଥୀମାନଙ୍କର ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନର ଦକ୍ଷତା ହାସଲକୁ ନିଶ୍ଚିତ କରିବା ପାଇଁ ଶିକ୍ଷକ ସହାୟକ ପୁସ୍ତିକା ପ୍ରସ୍ତୁତ କରାଯାଇଛି। ଏହି ଶିକ୍ଷକ ସହାୟକ ପୁସ୍ତିକା ଶିକ୍ଷାର୍ଥୀଙ୍କର ଭାଷା ଓ ସଂଖ୍ୟାଜ୍ଞାନର ବିକାଶ କିପରି ଯୋଜନାବଦ୍ଧ ଓ ବ୍ୟବସ୍ଥିତ ଢଙ୍ଗରେ କରାଯିବ, ସେଥିପ୍ରତି ଆଲୋକପାତ କରୁଛି। ଏହି ଶିକ୍ଷକ ସହାୟକ ପୁସ୍ତିକାରେ ଶିକ୍ଷଣ ସାମଗ୍ରୀର ବ୍ୟବହାର, ଓ ବିଭିନ୍ନ ଶିକ୍ଷଣ କାର୍ଯ୍ୟର ସଫଳ ରୂପାୟନ ସମ୍ପର୍କରେ ବିଶଦ ଭାବେ ବର୍ଣ୍ଣନା କରାଯାଇଛି, ଯଦ୍ୱାରା ଶିକ୍ଷକ ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ଫଳପ୍ରଦ ଭାବରେ ବ୍ୟବହାର କରିପାରିବେ। ଶିକ୍ଷକ ସହାୟକ ପୁସ୍ତିକାରେ ଭାଷା ଓ ସଂଖ୍ୟାଜ୍ଞାନ ଶିକ୍ଷଣର ରୂପରେଖ, ସାପ୍ତାହିକ ଓ ଦୈନିକ କାର୍ଯ୍ୟର ଯୋଜନା, ପାଠ ଯୋଜନାର ନମୁନା, ମାନ ନିର୍ଦ୍ଧାରଣ ବ୍ୟବସ୍ଥା, ଶ୍ରେଣୀ ପରିଚାଳନାର କୌଶଳକୁ ସ୍ଥାନ ଦିଆଯାଇଛି। ଏହା ସମସ୍ତ ଶିକ୍ଷକଙ୍କୁ ନିଜ ଶ୍ରେଣୀ ଗୃହର ଶିକ୍ଷଣ ପ୍ରକ୍ରିୟାକୁ ବ୍ୟବସ୍ଥିତ ଓ ଫଳପ୍ରଦ ଓ ଅନ୍ତର୍ନିବେଶୀ କରିବାରେ ସହାୟକ ହେବ। ଭାଷା ଶିକ୍ଷଣରେ ସନ୍ତୁଳିତ ପନ୍ଥା, ବାଲାନ୍ସ ଲିଟରେସି ଇନଷ୍ଟ୍ରକ୍ସନ୍ ଆପ୍ରୋଚ୍ ଓ ସଂଖ୍ୟା ଜ୍ଞାନ ପାଠ୍ୟକ୍ରମରେ ମୂର୍ତ୍ତ ଚିତ୍ରିତ ଅମୂର୍ତ୍ତ ଉପସ୍ଥାପନା ପନ୍ଥାକୁ, କଂକ୍ରିଟ୍ ରିପ୍ରେଜେଣ୍ଟେସନ୍ ଏବଷ୍ଟ୍ରାକ୍ଟ ଆପ୍ରୋଚ୍ ଭିତ୍ତି କରି ପାଠ ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଆଧାରରେ ଆପଣ ଦୈନିକ ଶିକ୍ଷଣ ଯୋଜନା ପ୍ରସ୍ତୁତ କରିପାରିବେ। ଏହି ପୁସ୍ତିକା ଆପଣଙ୍କୁ ଫଳପ୍ରଦ ଭାବରେ ଶ୍ରେଣୀ ପରିଚାଳନାର କରିବାରେ ସହାୟକ ହେବ ବୋଲି ଆଶା କରାଯାଏ। ଏହା ହିଁ ମୁଖବନ୍ଧରେ ଦିଆଯାଇଛି। ତେଣୁ ଏ ମୁଖବନ୍ଧଟିକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭଲ ଭାବରେ ପଢ଼ିବା ଆବଶ୍ୟକ। ତାପରେ ଆସୁଛି କାର୍ଯ୍ୟସୂଚୀ ବା ସୂଚୀପତ୍ର। ସୂଚୀପତ୍ରରେ କ'ଣ ରହିଛି? ଶିକ୍ଷକ ସହାୟକ ପୁସ୍ତିକାର ଉପଯୋଗିତା। ପ୍ରଥମଟା ରହିଛି ଶିକ୍ଷକ ସହାୟକ ପୁସ୍ତିକାର ଉପଯୋଗିତା। ତାପରେ ରହିଛି ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ। ଆଜିର ଭିଡ଼ିଓରେ ଆମେ ଏଇ ଦୁଇଟି କଥା ଆଲୋଚନା କରିବା, ଶିକ୍ଷକ ସହାୟକ ପୁସ୍ତିକାର ଉପଯୋଗିତା ଆଉ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ। ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁ ଏଇ ଦୁଇଟି ପଏଣ୍ଟ ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ଭାଷା ଶିକ୍ଷଣ, ଗଣିତ ଶିକ୍ଷଣ, ଶ୍ରେଣୀଗୃହ ପରିଚାଳନା, ମାନ ନିର୍ଦ୍ଧାରଣ, ଏ ଚାରିଟି ପଏଣ୍ଟ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜିର ଭିଡ଼ିଓରେ କେବଳ ପ୍ରଥମ ଦୁଇଟି କଥା, ଶିକ୍ଷକ ସହାୟକ ପୁସ୍ତିକାର ଉପଯୋଗିତା, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ, ଏଇ ଦୁଇଟି କଥା ଆଜି ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ଚାଲନ୍ତୁ ଆରମ୍ଭ କରିବା। ଶିକ୍ଷକ ସହାୟକ ପୁସ୍ତିକାର ଉପଯୋଗିତା, ଏଇଟାକୁ ବର୍ତ୍ତମାନ ଆଲୋଚନା କରିବା। ଭାଷା ଓ ସଂଖ୍ୟାଜ୍ଞାନ ଶିକ୍ଷଣ ସହ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଏହି ଶିକ୍ଷକ ସହାୟକ ପୁସ୍ତିକା ପ୍ରସ୍ତୁତ କରାଯାଇଛି। ଏହା ଶିକ୍ଷାର୍ଥୀମାନଙ୍କର ବିକାଶମୂଳକ ଲକ୍ଷ୍ୟକୁ ହାସଲ କରିବା ନିମନ୍ତେ ମାର୍ଗଦର୍ଶନ କରିବ। ନିମ୍ନରେ ଏହି ପୁସ୍ତିକାର ଉପଯୋଗିତା ଉପରେ ଆଲୋଚନା କରାଯାଇଛି। ଦ୍ୱିତୀୟରେ ଆସିଲା ସମ୍ପୂର୍ଣ୍ଣ ଶିକ୍ଷାବର୍ଷର ସାପ୍ତାହିକ ଶିକ୍ଷଣ ଉଦ୍ଦେଶ୍ୟ ଏହି ପୁସ୍ତିକାରେ ରହିଛି। 28 ସପ୍ତାହ ପାଇଁ କରାଯାଇଛି। ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ଦକ୍ଷତା ଗୁଡ଼ିକ ଯଥା ମୌଖିକ ଭାଷା ବିକାଶ, ଡିକୋଡ଼ିଂ, ପଠନ ଓ ଲିଖନ, ଗଣନ, ଗାଣିତିକ ପ୍ରକ୍ରିୟା, ଆକୃତି ଓ ଆକାର, ସମୟ ଓ ମାପ, ତଥ୍ୟ ପରିଚାଳନା ଦକ୍ଷତା ଗୁଡ଼ିକ ହାସଲ କରିବା ନିମନ୍ତେ ସାପ୍ତାହିକ ଏବଂ ଦୈନିକ ଶିକ୍ଷଣ ଯୋଜନା ମାଧ୍ୟମରେ ସୁଯୋଗ ସୃଷ୍ଟି କରାଯାଇଛି। ଶିକ୍ଷାବର୍ଷକୁ 28 ସପ୍ତାହରେ ଭାଗ କରାଯାଇଛି। ତାପରେ ଆସୁଛି ସାପ୍ତାହିକ ଦୈନିକ ଶିକ୍ଷଣ ଯୋଜନା। ଫଳପ୍ରଦ ଶିକ୍ଷଣ ନିମନ୍ତେ ଦୈନିକ ଯୋଜନା ତିଆରି କରାଯାଇଛି। ଏହି ଯୋଜନା ଶ୍ରେଣୀରେ ଉପଲବ୍ଧ ଶିକ୍ଷଣ ସାମଗ୍ରୀ ଓ ଶିକ୍ଷଣ ଫଳାଫଳକୁ ଭିତ୍ତି କରି ତିଆରି କରାଯାଇଛି। ତାପରେ ଆସୁଛି ଶିକ୍ଷଣ ସାମଗ୍ରୀ ଓ ଶ୍ରେଣୀଗୃହ ପରିଚାଳନା। ଫଳପ୍ରଦ ଶିକ୍ଷଣ ପାଇଁ, ଫଳପ୍ରଦ ଶିକ୍ଷଣ କାର୍ଯ୍ୟ ନିମନ୍ତେ ଆବଶ୍ୟକ ଶିକ୍ଷଣ ସାମଗ୍ରୀ ଗୁଡ଼ିକ ବିଦ୍ୟାଳୟ ସ୍ତରରେ ପହଞ୍ଚାଇବା ବ୍ୟବସ୍ଥା କରାଯାଇଛି। ସେହି ସାମଗ୍ରୀ ଗୁଡ଼ିକ ମଧ୍ୟରେ ପାଠ୍ୟପୁସ୍ତକ, ଚିତ୍ର ପୋଷ୍ଟର, ଗଳ୍ପ କାର୍ଡ଼, କବିତା ପୋଷ୍ଟର, ବଡ଼ ବହି, କାର୍ଯ୍ୟପୁସ୍ତିକା, ଗଳ୍ପ ଓ କବିତାମାଳା, GK kit, NCERT kit ଅନ୍ତର୍ଭୁକ୍ତ ଅଟେ। ଶ୍ରେଣୀଗୃହ ଶିକ୍ଷଣ କାର୍ଯ୍ୟରେ ଏହିସବୁ ଶିକ୍ଷଣ ସାମଗ୍ରୀ ଗୁଡ଼ିକର ବ୍ୟବହାର କରି ସାମୂହିକ କାର୍ଯ୍ୟ, ଦଳଗତ କାର୍ଯ୍ୟ, ଯୋଡ଼ି କାର୍ଯ୍ୟ ମାଧ୍ୟମରେ ଶ୍ରେଣୀ ପରିଚାଳନା କରାଯାଇପାରିବ। ପ୍ରତି ସପ୍ତାହର ଆରମ୍ଭରେ କ'ଣ କରିବାକୁ ପଡ଼ିବ? ପ୍ରତି ସପ୍ତାହର ଆରମ୍ଭରେ ଶିକ୍ଷକ ସାପ୍ତାହିକ ଶିକ୍ଷଣ ଯୋଜନା କରିବେ। ଶିକ୍ଷଣ ଯୋଜନା ଅନୁସାରେ ଶ୍ରେଣୀଗୃହରେ କରାଯିବାକୁ ଥିବା ଶିକ୍ଷଣ କାର୍ଯ୍ୟ ପାଇଁ ଶିକ୍ଷକ ଶିକ୍ଷଣ ସାମଗ୍ରୀ ଆଗୁଆ ପ୍ରସ୍ତୁତ କରି ରଖିବେ। ଶିକ୍ଷଣ ପ୍ରଗତି ଓ ସ୍ତର ଅନୁସାରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ପୂର୍ବ ସପ୍ତାହରେ ଦେଇଥିବା ସ୍ୱତନ୍ତ୍ର କାର୍ଯ୍ୟକୁ ନିରୀକ୍ଷଣ କରିବେ। ପ୍ରତି ସପ୍ତାହ ଶେଷରେ ଶିକ୍ଷକ କ'ଣ କରିବେ? ଶିକ୍ଷକ ପ୍ରତି ଶିକ୍ଷାର୍ଥୀର ଶୈକ୍ଷିକ ପ୍ରଗତିକୁ ବୁଝିବେ ଓ ସେମାନେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ଆଧାର କରି ଆଗାମୀ ସପ୍ତାହ ପାଇଁ ଯୋଜନା ତିଆରି କରିବେ। ଷଷ୍ଠ ଦିବସରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ସ୍ତରର ମାନ ନିର୍ଦ୍ଧାରଣ କରିବେ। ପ୍ରତି ଦିବସ ଆରମ୍ଭରେ, ମାନେ ପ୍ରତ୍ୟେକ ଦିନ ଆରମ୍ଭରେ କ'ଣ କରିବାକୁ ପଡ଼ିବ? ଶୈକ୍ଷିକ ଯୋଜନା ଅନୁଯାୟୀ ଶିକ୍ଷଣ ସାମଗ୍ରୀର ଉପଲବ୍ଧତାକୁ ନିଶ୍ଚିତ କରିବେ। ପ୍ରତ୍ୟେକ ଦିବସର ଶେଷରେ ଶିକ୍ଷକ ପ୍ରତ୍ୟେକ ଦିନ ଶିକ୍ଷାର୍ଥୀ କାର୍ଯ୍ୟପୁସ୍ତିକାକୁ ଦେଖିବେ ଏବଂ ଆବଶ୍ୟକ ପ୍ରତିଦୃଷ୍ଟି ଦେବେ। କାର୍ଯ୍ୟପୁସ୍ତିକାରେ ଦିଆଯାଇଥିବା ସ୍ଥାନରେ ଶିକ୍ଷକ ତାରିଖ ସହ ସ୍ୱାକ୍ଷର କରିବେ। ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ଓ ପୁନରାଲୋଚନା। ସପ୍ତାହ 1ରୁ 5 ମଧ୍ୟରେ ଦ୍ୱିତୀୟ ଶ୍ରେଣୀ ପାଠର ପୁନରାଲୋଚନା କରିବେ। ଯେହେତୁ ଏଇଟା ତୃତୀୟ ଶ୍ରେଣୀ ନିମନ୍ତେ ଶିକ୍ଷକ ସହାୟକ ପୁସ୍ତିକା, ତେଣୁ ଏଥିରେ ସ୍ପଷ୍ଟ କରାଯାଇଛି, ସପ୍ତାହ 1ରୁ 5 ମଧ୍ୟରେ ଦ୍ୱିତୀୟ ଶ୍ରେଣୀ ପାଠର ପୁନରାଲୋଚନା କରିବେ। ସପ୍ତାହ 13ରୁ 20ରେ ପିଲାମାନଙ୍କ ପାଇଁ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ସହ ପୁନରାଲୋଚନା କରିବେ। ସପ୍ତାହ 28 ଶିକ୍ଷକ ପୁନରାଲୋଚନା ଓ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ କାମକୁ ନିଶ୍ଚିତ କରିବେ। ଏଠି ଆସିଲା ପ୍ରଥମେ ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମ କ'ଣ, ଏ ବିଷୟରେ ସ୍ପଷ୍ଟ ଏଠି କରାଯାଇଛି। ଜାତୀୟ ଶିକ୍ଷାନୀତି 2020ର ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଦ୍ୱାରା ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ବିଦ୍ୟାଳୟଗୁଡ଼ିକରେ ଏପରି ଅନୁକୂଳ ପରିବେଶ ତିଆରି କରିବା ପାଇଁ ପ୍ରୟାସ କରାଯାଉଛି, ଯଦ୍ୱାରା ପ୍ରତ୍ୟେକ ଶିକ୍ଷାର୍ଥୀ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନର ଦକ୍ଷତା ଗୁଡ଼ିକ ହାସଲ କରିପାରିବେ। ଏହି କାର୍ଯ୍ୟକ୍ରମ ଜରିଆରେ ସମସ୍ତ ଶିକ୍ଷାର୍ଥୀ ତୃତୀୟ ଶ୍ରେଣୀ ଶେଷରେ ପଠନ, ଲିଖନ, ସଂଖ୍ୟାଜ୍ଞାନ କୌଶଳ ଆଧାରିତ ଶିକ୍ଷଣ ଦକ୍ଷତା ଗୁଡ଼ିକ ହାସଲ କରିବେ। ଏହି କାର୍ଯ୍ୟକ୍ରମ ନିମ୍ନଲିଖିତ ଦିଗଗୁଡ଼ିକ ପ୍ରତି ଧ୍ୟାନ ଦିଆଯାଇଛି। ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମରେ କେଉଁ କେଉଁ ଦିଗ ଗୁଡ଼ିକ ଧ୍ୟାନ ଦିଆଯାଇଛି, ସେଗୁଡ଼ିକ ଏଠି ଆଲୋଚନା କରାଯାଇଛି। ପ୍ରଥମେ ଆସିଲା 3ରୁ 9 ବର୍ଷ ବୟସର ଶିଶୁର ଗୁଣାତ୍ମକ ଶିକ୍ଷଣକୁ ଅଧିକ ଗୁରୁତ୍ୱ ଦେବା ସହ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ଦକ୍ଷତା ହାସଲକୁ ଅଧିକ ଗୁରୁତ୍ୱ ଦିଆଯାଇଛି। 2026-27 ସୁଦ୍ଧା, 2026-27 ସୁଦ୍ଧା ସମସ୍ତ ଶିକ୍ଷାର୍ଥୀ ତୃତୀୟ ଶ୍ରେଣୀ ସମାପ୍ତି ବେଳକୁ ପଢ଼ିବା, ଲେଖିବା ଓ ସଂଖ୍ୟାଜ୍ଞାନର ସ୍ଥିରୀକୃତ ଦକ୍ଷତା ହାସଲ କରିପାରିବେ। ପ୍ରାକ୍ ବିଦ୍ୟାଳୟ ପ୍ରଥମ ଶ୍ରେଣୀ ମଧ୍ୟରେ ଏକ ଦୃଢ଼ ସଂଯୋଗ ସ୍ଥାପନ କରିବାର ବ୍ୟବସ୍ଥା ରହିଛି। ଶିକ୍ଷାକୁ ସାମଗ୍ରିକ, ସମନ୍ୱିତ, ଅନ୍ତର୍ନିବେଶୀ, ଉପଭୋଗ୍ୟ କରିବା ସହ ଶିକ୍ଷାର୍ଥୀଙ୍କ ସମ୍ପୃକ୍ତିକୁ ନିଶ୍ଚିତ କରିବାକୁ ପ୍ରୟାସ କରାଯାଇଛି। ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମଟି ନିମ୍ନଲିଖିତ ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ। କେଉଁ କେଉଁ ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ? ସାମଗ୍ରିକ ଶିକ୍ଷଣ, ସମନ୍ୱିତ ଶିକ୍ଷଣ, ଅନ୍ତର୍ନିବେଶୀ ଶିକ୍ଷଣ, ଆନନ୍ଦଦାୟୀ ଶିକ୍ଷଣ, ଶିକ୍ଷଣରେ ଶିକ୍ଷାର୍ଥୀଙ୍କ ସମ୍ପୃକ୍ତି। ଏହି ପାଞ୍ଚଟି ମୂଲ୍ୟବୋଧ ଉପରେ ଗୁରୁତ୍ୱ ଦିଆଯାଇଛି। ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ଅନ୍ତର୍ଗତ ବିକାଶାତ୍ମକ ଲକ୍ଷ୍ୟ। କ'ଣ ଲକ୍ଷ୍ୟ ରହିଛି? ପ୍ରଥମ ଲକ୍ଷ୍ୟ ହେଲା, ପିଲାମାନେ ଉତ୍ତମ ସ୍ୱାସ୍ଥ୍ୟ ଓ ସୁସ୍ଥତାର ଅଧିକାରୀ ହେବେ। ଦ୍ୱିତୀୟ ଲକ୍ଷ୍ୟ ହେଲା, ପିଲାମାନେ ସଫଳ ଭାବ ବିନିମୟକାରୀ ହେବେ। ତୃତୀୟ ଲକ୍ଷ୍ୟ ହେଲା, ପିଲାମାନେ ସକ୍ରିୟ ଶିକ୍ଷାର୍ଥୀ ହେବେ ତଥା ସେମାନଙ୍କର ନିକଟ ପରିବେଶ ସହ ଯୋଡ଼ି ହେବେ। ଏହି ଲକ୍ଷ୍ୟ ହାସଲ ପାଇଁ ନିମ୍ନଲିଖିତ ଦିଗ ଉପରେ ଦୃଷ୍ଟି ଦିଆଯାଇଛି। ମୌଳିକ ଶିକ୍ଷଣରେ ପିଲାମାନଙ୍କ ନିମନ୍ତେ ଶିକ୍ଷା ସୁଯୋଗ ସୃଷ୍ଟି କରିବା, ସେମାନଙ୍କ ଅବଧାରଣାକୁ ନିଶ୍ଚିତ କରିବା, ଏନସିଓର ଆକ୍ସେସ୍ ଆଣ୍ଡ ରିଟେନସନ୍। ଦ୍ୱିତୀୟରେ, ଶିକ୍ଷକ ଓ ଶିକ୍ଷା ପ୍ରଶାସକଙ୍କ ଦକ୍ଷତାର ବିକାଶ, ଟିଚର କାପାସିଟି ବିଲ୍ଡିଂ। ତୃତୀୟରେ, ଉପଯୁକ୍ତ ପଦ୍ଧତି ଓ ଉଚ୍ଚମାନର ଶିକ୍ଷଣ ସାମଗ୍ରୀ, ହାଇ କ୍ୱାଲିଟି TLM ସହ ଅନ୍ତର୍ନିବେଶୀ ଶ୍ରେଣୀଗୃହର ବ୍ୟବସ୍ଥା ଓ ଶିକ୍ଷଣ ଫଳାଫଳ ହାସଲ କରିବାରେ ପ୍ରତ୍ୟେକ ଶିଶୁର ଶିକ୍ଷଣ ଅଗ୍ରଗତି ଉପରେ ନଜର ରଖିବା, ଟ୍ରାକିଂ ଲର୍ଣ୍ଣର୍ସ ପ୍ରୋଗ୍ରେସ୍। ବିଦ୍ୟାଳୟ ଶିକ୍ଷାରେ ସମସ୍ତ ଅଂଶୀଦାରଙ୍କ ସକ୍ରିୟ ଅଂଶଗ୍ରହଣକୁ ନିଶ୍ଚିତ କରିବା, ensure participation of all stakeholders. ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନର କୌଶଳ ଗୁଡ଼ିକ କ'ଣ? FLN skills କୌଶଳ ଗୁଡ଼ିକ କ'ଣ ରହିଛି? ମୌଳିକ ସାକ୍ଷରତା, ଫାଉଣ୍ଡେସନାଲ ଲିଟରେସି। ମୌଳିକ ସାକ୍ଷରତାର ଅର୍ଥ ହେଉଛି ଶିକ୍ଷାର୍ଥୀ ନିଜ କଥାକୁ ଅଭିବ୍ୟକ୍ତ କରିପାରିବାର ଦକ୍ଷତା, କୌଣସି କଥାକୁ ଶୁଣି ଓ ବୁଝି ପ୍ରତିକ୍ରିୟା ଦେବାର ଦକ୍ଷତା, ପଢ଼ିକରି ବୁଝିପାରିବାର ଦକ୍ଷତା, ନିଜ କଥା ଓ ବିଚାରକୁ ଲେଖିକରି ପରିପ୍ରକାଶ କରିପାରିବାର ସାମର୍ଥ୍ୟ, ମୌଳିକ ଭାଷା ବିକାଶ, ଓରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ। ଦୁଇରେ ଅକ୍ଷର ଚିହ୍ନି ଚିହ୍ନି ପଢ଼ିବା, ଡିକୋଡ଼ିଂ, ବିନା ବାଧାରେ ପଢ଼ିବା, ଫ୍ଲୁଏଣ୍ଟ ରିଡ଼ିଂ, ବୁଝିକରି ପଢ଼ିବା, ରିଡ଼ିଂ କମ୍ପ୍ରିହେନ୍ସନ୍, ନିଜ କଥାକୁ ଲେଖିକରି ପରିପ୍ରକାଶ କରିବା, ଏକ୍ସପ୍ରେସିଭ୍ ରାଇଟିଂ, ବୁଝିକି ପଢ଼ିବା। ମୌଳିକ ସାକ୍ଷରତାରେ ବୁଝିକରି ପଢ଼ିବା ଏକ ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟ ଅଟେ। ପିଲାଟି ଯେତେବେଳେ କୌଣସି ପାଠକୁ ପଢ଼ି ଅର୍ଥ ବୁଝିପାରୁଛି, ତେବେ ପିଲାଟି ବୁଝିକରି ପଢ଼ୁଛି ବୋଲି ଜାଣିବାକୁ ହେବ। ଧ୍ୱନି ସଚେତନତା, ବର୍ଣ୍ଣ ପରିଚୟ, ଡିକୋଡ଼ିଂ ଓ ପଠନ ଦକ୍ଷତା ବୁଝିକରି ପଢ଼ିବାର ପୂର୍ବ ଦକ୍ଷତା ଅଟେ। ଏହିସବୁ ଉପରେ ଯୋଜନାବଦ୍ଧ ରୂପେ କାର୍ଯ୍ୟ କରିବା ପାଇଁ ଏହିସବୁ ଉପରେ ଯୋଜନାବଦ୍ଧ ରୂପେ କାର୍ଯ୍ୟ କରିବା ଆବଶ୍ୟକ ଅଟେ। ତାପରେ ଆସିଲା ଲିଖନ। ବୁଝିକରି ପଢ଼ିବା ସହିତ ଲେଖିବାର କୌଶଳ ବିକଶିତ ହେବା ମୌଳିକ ସାକ୍ଷରତାର ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟ ଅଟେ। ବୁଝିକରି ଲେଖିବା କୌଶଳ ବିକଶିତ କରିବା ପାଇଁ ପିଲାଟିକୁ ପ୍ରାରମ୍ଭିକ ଲିଖନ, ଡିକୋଡ଼ିଂ ସମ୍ପର୍କିତ ଲିଖନ, ସଂରଚନାତ୍ମକ ଲିଖନ, ସ୍ୱାଧୀନ ଲିଖନର ସୋପାନ ଦେଇ ଗତି କରିବାକୁ ପଡ଼ିଥାଏ।
ମୌଳିକ ସଂଖ୍ୟା ଜ୍ଞାନ, ଫାଉଣ୍ଡେସନାଲ ନ୍ୟୁମେରେସି। ମୌଳିକ ସଂଖ୍ୟା ଜ୍ଞାନ ହେଉଛି ଦୈନନ୍ଦିନ ଜୀବନର ସମସ୍ୟା ସମାଧାନରେ ଯୁକ୍ତିଯୁକ୍ତ ଓ ସରଳ ସଂଖ୍ୟା ଧାରଣାକୁ ପ୍ରୟୋଗ କରିବାର ସାମର୍ଥ୍ୟ। ପ୍ରାଥମିକ ଗଣିତର ମୁଖ୍ୟ ଦିଗ ଉପାଦାନ ଗୁଡ଼ିକ ହେଉଛି ପ୍ରାକ୍ ସଂଖ୍ୟାର ଧାରଣା, ପ୍ରି ନମ୍ବର କନସେପ୍ଟ, ସଂଖ୍ୟା ଆଧାରିତ ଗାଣିତିକ ପ୍ରକ୍ରିୟା, ଅପରେସନ୍ସ ଅନ୍ ନମ୍ବର୍ସ, ପ୍ରାକୃତିକ ଓ ସ୍ଥାନିକ ଧାରଣାକୁ ବୁଝିବା, understanding of shapes and space, ମାପ କରିବା, ମେଜରମେଣ୍ଟ, ତଥ୍ୟ ପରିଚାଳନା, ଡାଟା ହ୍ୟାଣ୍ଡଲିଂ। ମୌଳିକ ଗାଣିତିକ ପ୍ରକ୍ରିୟା। ମୌଳିକ ସଂଖ୍ୟାଜ୍ଞାନର ପ୍ରକ୍ରିୟା ଗୁଡ଼ିକୁ ବୁଝିବା ଏହି କାର୍ଯ୍ୟକ୍ରମର ଆଉ ଏକ ମୁଖ୍ୟ ଲକ୍ଷ୍ୟ ଅଟେ। ଯୋଗ, ବିୟୋଗ, ଗୁଣନ ଓ ହରଣ ଶିଖିବା କେବଳ ଗାଣିତିକ ପ୍ରକ୍ରିୟା ପାଇଁ ଉପଯୋଗ ହୁଏ ନାହିଁ। ଏହି ପ୍ରକ୍ରିୟା ଗୁଡ଼ିକ ପ୍ରୟୋଗ କରି ଦୈନନ୍ଦିନ ଜୀବନରେ ବ୍ୟାପକ ଭାବରେ ହୋଇଥାଏ। ଏହି ପ୍ରକ୍ରିୟାରେ ବିଷୟବସ୍ତୁକୁ ବିଶ୍ଳେଷଣ, ବର୍ଣ୍ଣନା ଓ ଜୀବନର ସରଳ ସମସ୍ୟା ଗୁଡ଼ିକୁ ବୁଝିବା ଓ ସମାଧାନ କରିବା ପାଇଁ ବ୍ୟବହାର ହୋଇଥାଏ। ଜୀବନର ମୌଳିକ କୌଶଳ। ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମରେ କେବଳ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଉପରେ ଗୁରୁତ୍ୱ ଦିଆଯିବା କଥା କୁହାଯାଇ ନାହିଁ, ବରଂ ଘରେ ଓ ବିଦ୍ୟାଳୟରେ ଏଇଭଳି ପରିବେଶ ସୃଷ୍ଟି କରିବାକୁ କୁହାଯାଇଛି, ଯେଉଁଥିରେ ପିଲାଟି ସମାଜରେ ବଞ୍ଚିବାର ମୌଳିକ ଦକ୍ଷତା ଗୁଡ଼ିକ ହାସଲ କରିପାରିବ। ସେଥିପାଇଁ ପିଲାମାନଙ୍କୁ ସାମାଜିକ ଓ ଆବେଗିକ ଭାବେ ମଜବୁତ କରିବା ପାଇଁ ବିଭିନ୍ନ କାର୍ଯ୍ୟ କରିବାକୁ ପଡ଼ିବ। ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କାହିଁକି ମହତ୍ତ୍ୱପୂର୍ଣ୍ଣ, ଏଟାକୁ ଆମେ ଜାଣିବା। ତୃତୀୟ ଶ୍ରେଣୀ ଶେଷରେ ସମସ୍ତ ଶିକ୍ଷାର୍ଥୀ ପଢ଼ିବା ଶିଖିବେ ଏବଂ ଶିଖିବା ପାଇଁ ପଢ଼ିବେ। Moving from learn to read to read to learn ନିମନ୍ତେ ସମର୍ଥ ହେବେ। ଯେଉଁ ଶିକ୍ଷାର୍ଥୀମାନେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କୌଶଳ ହାସଲ କରିବାରେ ଅସମର୍ଥ ହୁଅନ୍ତି, ସେମାନଙ୍କ ପାଇଁ ପରବର୍ତ୍ତୀ ଶ୍ରେଣୀରେ ଅନ୍ୟ ବିଷୟ ଶିଖିବା କଷ୍ଟକର ହୋଇଥାଏ ଏବଂ ବିଦ୍ୟାଳୟ ଛାଡ଼ିବାର ଆଶଙ୍କା ରହିଥାଏ। To check school drop out. ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ କୌଶଳ ଶିକ୍ଷାର୍ଥୀମାନଙ୍କୁ ଏକବିଂଶ ଶତାବ୍ଦୀର କୌଶଳ, ବିଶ୍ଳେଷଣାତ୍ମକ ଚିନ୍ତନ, ସମସ୍ୟା ସମାଧାନ, ସୃଜନଶୀଳତା ଇତ୍ୟାଦି ହାସଲ କରିବାରେ ସାହାଯ୍ୟ କରିଥାଏ। To focus on 21st century skills. ଶିଶୁକୁ 6 ବର୍ଷ ହେଲା ବେଳକୁ ତାର ମସ୍ତିଷ୍କର 85% ବିକଶିତ ହୋଇଥାଏ। ତେଣୁ ପ୍ରାରମ୍ଭିକ ଶ୍ରେଣୀ ଓ ମୌଳିକ ଶିକ୍ଷଣ ଉପରେ ଗୁରୁତ୍ୱ ଦେବା ଦ୍ୱାରା ନିମ୍ନ ଶିକ୍ଷଣ ସ୍ତରର ସମସ୍ୟାର ସମାଧାନ ହୋଇପାରିଥାଏ। To capitalize the 85% brain development of the child during the foundational years. ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନକୁ ଗୁରୁତ୍ୱ ଦେବା ଦ୍ୱାରା ଅନୁସୂଚିତ ଜନଜାତିର ପିଲାମାନେ ଉଭୟ ମାତୃଭାଷା ଓ ଓଡ଼ିଆ ଭାଷାରେ ଦକ୍ଷତା ହାସଲ କରିବେ ଓ ପରବର୍ତ୍ତୀ ଶ୍ରେଣୀ ମାନଙ୍କରେ ଉନ୍ନତ ଫଳାଫଳ ପ୍ରଦର୍ଶନ କରିବେ। Mother tongue based language learning. ପିଲାମାନେ କିପରି ଶିଖିବେ? ଏଇ ଚାର୍ଟଟିକୁ ଆପଣ ଦେଖନ୍ତୁ। ଶିଖିବାର ଜନ୍ମଜାତ ଦକ୍ଷତା, ପିଲାଟିର ପରିବେଶ, ପରିବେଶରୁ ଆହରଣ କରିଥିବା ଭାଷା ଓ ଅନୁଭୂତି, ଶିଖିବାର ଅନୁକୂଳ ପରିସ୍ଥିତି। ଶିଖିବା ଶିକ୍ଷାର୍ଥୀମାନଙ୍କର ଏକ ଜନ୍ମଗତ ସାମର୍ଥ୍ୟ ଅଟେ। ଶିଖିବା ପାଇଁ ଏକ ଅନୁକୂଳ ଓ ଉତ୍ସାହଜନକ ପରିବେଶ ଦରକାର। ଜନ୍ମଗତ ସାମର୍ଥ୍ୟ, ଓ ଶିକ୍ଷାର୍ଥୀର ପରିବେଶ, ଏଇ ଦୁଇଟି ଉପାଦାନ ମିଶି ତାର ଅନୁଭୂତି ଓ ବୁଝିବାର ଶକ୍ତିକୁ ବଢ଼ାଇଥାଏ। ଶିକ୍ଷାର୍ଥୀ ନିଜର ଅନୁଭୂତି ଓ ବୁଝିବାର ଶକ୍ତିକୁ ଆଧାର କରି ଭାବଭଙ୍ଗୀ ଓ ମାତୃଭାଷାରେ ନିଜକୁ ସହଜରେ ପରିପ୍ରକାଶ କରିପାରେ। ତେଣୁ ଯେତେବେଳେ ସେ ନୂଆ କରି ବିଦ୍ୟାଳୟକୁ ଆସେ, ଅନେକ ଅନୁଭୂତି ନେଇକରି ଆସେ। ନିଜ ମାତୃଭାଷାର ଶବ୍ଦାବଳୀ ସହ ମୌଖିକ ଭାବରେ କଥାକୁ ବୁଝିବାର ଦକ୍ଷତା, ପ୍ରାକ୍ ଗାଣିତିକ ଧାରଣା ଇତ୍ୟାଦି ନେଇ ଆସିଥାଏ। ପିଲାଟିର ଶିଖିବାରେ ବିଦ୍ୟାଳୟର ଭୂମିକା। ପିଲାଟିର ଶିଖିବା ଓ ବୟସ ଅନୁସାରେ ଆଗକୁ ଭାଷା ଓ ଗଣିତର ଦକ୍ଷତା ବଢ଼ାଇବାରେ ବିଦ୍ୟାଳୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ପିଲାଟିର ପରିବେଶ, ଅନୁଭୂତି, ବୁଝିବାର ଦକ୍ଷତା, ମାତୃଭାଷାକୁ ଶ୍ରେଣୀଗୃହରେ ଗୁରୁତ୍ୱ ଦେବା ସହ ପିଲାଟିକୁ ଉତ୍ସାହିତ କରାଯାଏ, ତେବେ ତା ପାଇଁ ଶିଖିବାର ପରିବେଶ ସୃଷ୍ଟି ହୁଏ। ବିଦ୍ୟାଳୟ ଶ୍ରେଣୀଗୃହର ଅନୁକୂଳ ବାତାବରଣ ପିଲାଟିର ଆତ୍ମବିଶ୍ୱାସ ବଢ଼ାଇବା ସହ ଶିଖିବା ପାଇଁ ଉତ୍ସାହ ବଢ଼ାଇଥାଏ। ଶିଖିବାର ପ୍ରକ୍ରିୟା। ପୂର୍ବ ଅନୁଭୂତି ଜ୍ଞାନ, ନୂଆ ପରିବେଶରେ ବଦଳୁଥିବା ଅନୁଭୂତି, ନୂଆ ଜ୍ଞାନର ଅର୍ଜନ, ଅନୁଭୂତିର ଆଧାରରେ ବଢ଼ୁଥିବା ଓ ବଦଳୁଥିବା ଜ୍ଞାନ, ନୂଆ ଅନୁଭୂତିରେ ବଦଳୁଥିବା ଚିନ୍ତାଧାରା। ସର୍କଲ ଭାବରେ ପିଲାଟି ଶିଖିଥାଏ ବା ପିଲାଟିର ଶିଖିବାର ପ୍ରକ୍ରିୟା ଅଟେ। ନୂଆ ଅନୁଭୂତି ସହିତ ପୂର୍ବ ଅନୁଭୂତି ଯୋଡ଼ି ହେଲେ ପିଲାଟିର ବୁଝିବା ଶକ୍ତି ସମୃଦ୍ଧ ହୁଏ। ନୂଆ ଅନୁଭୂତି ହାସଲ କରିବା ପରେ ପିଲାଟି ପୂର୍ବରୁ ଥିବା ଧାରଣାକୁ ବଦଳାଇବା ଓ ସଂଶୋଧନ କରିବା ପାଇଁ ସୁଯୋଗ ପାଇଥାଏ। ଶ୍ରେଣୀରେ ପିଲାଟିକୁ ଅଧିକ ଶିଖିବାର ସୁଯୋଗ ପ୍ରଦାନ, ଶିକ୍ଷଣ ସାମଗ୍ରୀର ବ୍ୟବହାର ଓ ପିଲାଟିର ପଢ଼ାରେ ଆସୁଥିବା ସମସ୍ୟାକୁ ଜାଣି ଶିକ୍ଷକ ସହାୟତା ପ୍ରଦାନ କଲେ ସେ ଅଧିକରୁ ଅଧିକ ଶିଖିପାରେ। ଶ୍ରେଣୀଗୃହରେ ସମସ୍ତ ଶିକ୍ଷାର୍ଥୀଙ୍କର ଶିକ୍ଷଣକୁ ନିଶ୍ଚିତ କରିବା ପାଇଁ ଆମେ ନିମ୍ନଲିଖିତ ଦିଗ ଗୁଡ଼ିକ ଉପରେ ଧ୍ୟାନ ଦେବା ଆବଶ୍ୟକ। ବ୍ୟକ୍ତିଗତ ଧ୍ୟାନ। ଆମେ ଜାଣିଛେ, ପ୍ରତ୍ୟେକ ଶିକ୍ଷାର୍ଥୀର ଶିକ୍ଷଣ ସ୍ତର, ଶୈଳୀ, ବେଗ ଅନ୍ୟ ଶିକ୍ଷାର୍ଥୀ ଠାରୁ ଭିନ୍ନ ଅଟେ। ସେମାନଙ୍କ ମଧ୍ୟରେ ଭିନ୍ନତା ରହିବା ଏକ ସ୍ୱାଭାବିକ ପ୍ରକ୍ରିୟା ଅଟେ। ଜଣେ ଶିକ୍ଷକ ଭାବରେ ଆମକୁ ବିଶ୍ୱାସ କରିବାକୁ ବା ରଖିବାକୁ ହେବ ଯେ ପ୍ରତ୍ୟେକ ପିଲା ଶିଖିପାରିବେ ଏବଂ ସେମାନଙ୍କ ପାଖରେ ଶିଖିବାର ଯଥେଷ୍ଟ ସାମର୍ଥ୍ୟ ରହିଛି। ଶ୍ରେଣୀରେ କିଛି ପିଲା ଅନ୍ୟ ପିଲାଙ୍କ ଅପେକ୍ଷା ଶିକ୍ଷକଙ୍କଠାରୁ ଅଧିକ ସହଯୋଗ ଓ ପଢ଼ାରେ ଅଧିକ ଅଭ୍ୟାସ ଆବଶ୍ୟକତା କରିଥାନ୍ତି। ତେଣୁ ପିଲାଟି ଶିଖିବା ପାଇଁ ନିୟମିତ ଭାବେ କେତେ ସୁଯୋଗ ପାଉଛି, ସେଥିପାଇଁ ନଜର ଦେବା ସହ ଶ୍ରେଣୀଗୃହରେ ପିଲାଟିର ସକ୍ରିୟ ଅଂଶଗ୍ରହଣ ଉପରେ ଶିକ୍ଷକକୁ ନଜର ଦେବାକୁ ପଡ଼ିବ। ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ସାମର୍ଥ୍ୟ ଅନୁଯାୟୀ ବିଭିନ୍ନ ପ୍ରକାର ଶିକ୍ଷଣ କାର୍ଯ୍ୟ କରାଯିବାର ଆବଶ୍ୟକତା ରହିଛି। ଶ୍ରେଣୀଗୃହରେ ଶିକ୍ଷାର୍ଥୀମାନଙ୍କର ପୂର୍ବଜ୍ଞାନ ଓ ଅନୁଭୂତିର ବ୍ୟବହାର କରିବା ଆବଶ୍ୟକ। ଶିକ୍ଷଣ ପ୍ରକ୍ରିୟାରେ ପିଲାଟିର ପୂର୍ବଜ୍ଞାନ ଓ ଅନୁଭୂତି ପ୍ରୟୋଗ କରିବା ନିମନ୍ତେ ନିତ୍ୟାନ୍ତ ଆବଶ୍ୟକ। ଆମେ ଯେତେବେଳେ କିଛି ଶିଖିଥାଉ, ସେତେବେଳେ ଆମେ ତାହାକୁ ପୂର୍ବଜ୍ଞାନ ବା ଅନୁଭୂତି ସହ ଯୋଡ଼ିଥାଉ। ପିଲାଟିର ନିଜର ଦୁନିଆ ଓ ଚିନ୍ତାଧାରାକୁ ଆଧାର କରି ତା ସହିତ କଥାବାର୍ତ୍ତା କରିବା ଦରକାର। ଯଦି ପିଲାଟିକୁ ଆପଣ ଗପ ଶୁଣାଉଛନ୍ତି, ତେବେ ପ୍ରଥମେ ଗପ ସହ ଜଡ଼ିତ ଘଟଣା ଓ ଚରିତ୍ର ସେମାନଙ୍କ ବିଷୟରେ ତା ସହିତ ଆଲୋଚନା କରନ୍ତୁ। ପିଲାଟିର ପରିବେଶ ସହ ଯୋଡ଼ି ହୋଇଥିବା କିଛି ଆଲୋଚନା ଆରମ୍ଭ କରନ୍ତୁ। ପିଲାଟିର ପୂର୍ବଜ୍ଞାନ ଓ ଅନୁଭୂତିକୁ ଦୃଷ୍ଟିରେ ଦେଇ ଗଳ୍ପ ଶୁଣାନ୍ତୁ। ସହଭାଗୀ ଶିକ୍ଷଣ ପାଇଁ ସୁଯୋଗ ପ୍ରଦାନ। ପିଲାମାନେ ଦଳରେ ମିଶି କାର୍ଯ୍ୟ କରିବା ଫଳରେ ଶିକ୍ଷଣ କାର୍ଯ୍ୟରେ ବହୁତ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଦଳରେ କାର୍ଯ୍ୟ କରି ପରସ୍ପର ମଧ୍ୟରେ ଆଲୋଚନା କରି ପିଲାମାନେ ବହୁତ କିଛି ଶିଖିଥାନ୍ତି। ତେଣୁ ଶିକ୍ଷକ ଦୈନିକ ପାଠ୍ୟ ଯୋଜନା ପ୍ରସ୍ତୁତ କରିବା ସମୟରେ ପିଲାଟି କିପରି ନିଜର ସାଥୀ ସହ ମିଶି ଅଧିକରୁ ଅଧିକ ଶିଖିପାରିବ, ସେଥିପାଇଁ ସୁଯୋଗ ଦେବା ଦରକାର। କାରଣ ପିଲାଟି ନିଜ ସାଥୀ ସହ ମିଶିବାକୁ ସହଜ ଅନୁଭବ କରେ ଓ ସାଥିରେ ଯୋଡ଼ି ହୋଇ ଶ୍ରେଣୀଗୃହରେ ସହଜରେ ନୂଆ ନୂଆ କଥା ଶିଖିପାରେ।
ଶିଖିବା ପାଇଁ ସହାୟତା ବ୍ୟବସ୍ଥା। ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକ ଯେତେ ଅଧିକ ମାର୍ଗଦର୍ଶକର ଭୂମିକା ତୁଲାଇବେ, ପିଲାମାନେ ସେତେ ଅଧିକ ଶିଖିବେ ଓ ଅଭ୍ୟାସ କାମ ପାଇଁ ସୁଯୋଗ ପାଇବେ। ଏହି ମାର୍ଗଦର୍ଶକ ସମୟରେ ଶିକ୍ଷକ ପିଲାମାନଙ୍କ କାର୍ଯ୍ୟକୁ ନିରୀକ୍ଷଣ କରିବା ସହ ସେମାନଙ୍କର ସମସ୍ୟା ଓ ଆବଶ୍ୟକତାକୁ ନଜର ଦେଇ ସହାୟତା କରିବା ଜରୁରୀ। ଶ୍ରେଣୀଗୃହର ପରିବେଶ। ଶ୍ରେଣୀଗୃହର ଶିକ୍ଷଣ ସହ ଶିକ୍ଷାର୍ଥୀମାନଙ୍କୁ ଯୋଡ଼ିବା ପାଇଁ ପାଠପଢ଼ା ଆରମ୍ଭ କରିବା ପୂର୍ବରୁ ଶିକ୍ଷକ ସେମାନଙ୍କୁ ଭଲ ଲାଗୁଥିବା କାର୍ଯ୍ୟ ଯଥା ଗୀତ, କବିତା, ଗଳ୍ପ, ଗଣିତ ଓ ଭାଷା ସମ୍ବନ୍ଧୀୟ ଖେଳ ଉପରେ କାମ କରିବା ଦରକାର। ଶିକ୍ଷକ ଓ ଶିକ୍ଷାର୍ଥୀ ମଧ୍ୟରେ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ମଧ୍ୟରେ ସମ୍ବନ୍ଧ ଯେତେ ଉତ୍ତମ ହେବ, ଶିକ୍ଷଣ ପ୍ରକ୍ରିୟା ସେତେ ଫଳପ୍ରଦ ହୋଇପାରିବ। ଶ୍ରେଣୀଗୃହ ଭୟମୁକ୍ତ, ଅନୌପଚାରିକ, କୌତୂହଳପୂର୍ଣ୍ଣ, ଆନନ୍ଦଦାୟକ ପରିବେଶରେ ଶିକ୍ଷାର୍ଥୀମାନେ ଅଧିକ ଶିଖିଥାନ୍ତି। ଶିକ୍ଷଣ ସାମଗ୍ରୀର ବ୍ୟବହାର। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ପାଇଁ ଶିକ୍ଷଣ ସାମଗ୍ରୀର ଫଳପ୍ରଦ ବ୍ୟବହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ ଯେତେ ବେଶୀ ସାମଗ୍ରୀ ବ୍ୟବହାର କରି ଶିଖିବେ, ସେତେ ସୃଜନଶୀଳ ହେବେ। ତେଣୁ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଅଧିକରୁ ଅଧିକ ଶିକ୍ଷଣ ସାମଗ୍ରୀ ବ୍ୟବହାର କରିବାର ସୁଯୋଗ ଦେବା ଆବଶ୍ୟକ। ଶିକ୍ଷଣ ପ୍ରକ୍ରିୟାରେ ଅଧିକ ସୁଯୋଗ ଓ ଅଭିପ୍ରେରଣା। ଆମ ଶ୍ରେଣୀଗୃହର ଶିକ୍ଷଣ ପ୍ରକ୍ରିୟା ଏପରି ହେବା ଦରକାର ଯେ ଯେପରି ଶିକ୍ଷାର୍ଥୀମାନଙ୍କର ଚିନ୍ତା କରିବାର ସୁଯୋଗ ମିଳୁଥିବ। ତେଣୁ ଏହା ମଧ୍ୟ ଶିକ୍ଷକ ଭାବେ ଆମକୁ ନିଶ୍ଚିତ କରିବା ଅଛି ଯେ ପାଠପଢ଼ା ବେଳେ ପିଲାମାନେ କିପରି ଅଧିକରୁ ଅଧିକ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ। ମାତୃଭାଷାର ବ୍ୟବହାର, ଅଧିକ କହିବା ପାଇଁ ସୁଯୋଗ। ପ୍ରାଥମିକ ଶ୍ରେଣୀରେ ପିଲାଟି ନିଜ ଘରୋଇ ଭାଷାରେ ଅଧିକ ସହଜ, ସରଳ, ସହଜ ହେବା ସହ ମାତୃଭାଷାରେ କଥାବାର୍ତ୍ତା କରିବା ପାଇଁ ପସନ୍ଦ କରିଥାଏ। ତେଣୁ ପିଲାଟିର ମାତୃଭାଷାକୁ ଶ୍ରେଣୀଗୃହରେ ଏକ ସାଧନ ଭାବେ ଶିକ୍ଷକ ବ୍ୟବହାର କରିବା ଦରକାର। ପିଲାଟିକୁ ଶ୍ରେଣୀ କାର୍ଯ୍ୟରେ କଥାବାର୍ତ୍ତା କରିବା ପାଇଁ ଯେତେ ଅଧିକ ସୁଯୋଗ ମିଳିବ, ସେହି ଭାବରେ ପିଲାଟି ନିଜକୁ ପ୍ରକାଶ କରିବା ସହ ତା'ର ଭାଷା ଶିଖିବାର ଦକ୍ଷତା ମଧ୍ୟ ବିକଶିତ ହେବ। ମାତୃଭାଷାର ବ୍ୟବହାର ପିଲାଟିର କଳ୍ପନା ଶକ୍ତିକୁ ବଢ଼ାଇବାରେ ସହାୟକ ହେବ। ନିରନ୍ତର ମାନ ନିର୍ଦ୍ଧାରଣ। ଶ୍ରେଣୀରେ ଗୋଟିଏ ସମୟରେ ସବୁ ପିଲା ଏକ ପ୍ରକାର ଶିକ୍ଷଣ ସ୍ତରରେ ରହିବା କଷ୍ଟକର ଅଟେ। ପିଲାମାନଙ୍କ ଶିକ୍ଷଣ ସ୍ତର ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଶିକ୍ଷଣ ପ୍ରକ୍ରିୟା ସମୟରେ ଶ୍ରେଣୀରେ ଥିବା ପିଲାମାନଙ୍କ ଶିକ୍ଷଣ ସ୍ତରରେ ଅଧିକ ପ୍ରଭେଦ ନ ରଖିବା ପାଇଁ ଆରମ୍ଭରୁ ହିଁ ଦୃଷ୍ଟି ଦେବା ଦରକାର। ସେଥିପାଇଁ ନିୟମିତ ମାନ ନିର୍ଦ୍ଧାରଣ କରି ଶିକ୍ଷଣ ପ୍ରକ୍ରିୟାରେ ପରିବର୍ତ୍ତନ କରାଯିବାର ଆବଶ୍ୟକତା ଅଛି। ପ୍ରତ୍ୟେକ ପିଲାର ଆବଶ୍ୟକତାକୁ ଦେଖି ଦୃଷ୍ଟି ଦେବା ସହ ପ୍ରତିକାରମୂଳକ କାର୍ଯ୍ୟ କରାଯିବା ଆବଶ୍ୟକ। ପିଲାଟିର ସାମାଜିକ ଆବେଗିକ ବିକାଶ ପ୍ରତି ଗୁରୁତ୍ୱ ଦେବା। ପିଲାମାନଙ୍କ ସହ କାର୍ଯ୍ୟ କରିବା ସମୟରେ ସେମାନଙ୍କୁ ଭଲ ଭାବରେ ବୁଝିବାର ଆବଶ୍ୟକତା ରହିଛି। ପିଲାଟି ସହ ସମ୍ବନ୍ଧ ଯୋଡ଼ିବା ପାଇଁ ତା'ର ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଆବଶ୍ୟକତାକୁ ଜାଣିବାକୁ ପଡ଼ିବ। ଅନେକ ଗବେଷଣାର ତଥ୍ୟ ଏହା କହେ ଯେ ପିଲାଟି ଯଦି ଆବେଗିକ ଓ ସାମାଜିକ ଭାବେ ନିଜକୁ ସୁରକ୍ଷିତ ମନେକରେ, ତା'ର ବୌଦ୍ଧିକ ବିକାଶ ଭଲ ହୋଇଥାଏ। ଆଜିର ଭିଡ଼ିଓରେ ଏଇ ଶିକ୍ଷକ ସହାୟକ ପୁସ୍ତିକା FLN ସମ୍ବନ୍ଧରେ ଏତିକି ଆଲୋଚନା କରାଗଲା। ପରବର୍ତ୍ତୀ ଭିଡ଼ିଓରେ ଏହାର ଅନ୍ୟ ଯେଉଁ ପଏଣ୍ଟ ଗୁଡ଼ିକ ରହିଛି ଆଲୋଚନା କରାଯିବ। ଆପଣମାନେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, କମେଣ୍ଟସ୍ ବକ୍ସରେ ନିଜର ମତାମତ ଦିଅନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତି, ଯାହାଫଳରେ ଯେତେବେଳେ ଅପଡ଼େଟ୍ ଭିଡ଼ିଓ ଏହି ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। Thanks for watching. Vande Utkal Janani.